ଏଇ ଭିଡ଼ିଓରେ ଆଜି ଆମେ ଶିଖିବା ଯେ କେମିତି ଏମ୍ବ୍ରଏଡ଼ରୀ ନେକ୍ ଯଦି ବୁଣା ଥିବ ଆପଣଙ୍କର, ଯଦି ତାକୁ କେମିତି ରେଡ଼ି କରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ସ୍ଲିଭ୍ସ ଦେଖାଉଛି ଆପଣଙ୍କୁ କେଉଁଟା। ଦେଖନ୍ତୁ, ଗୋଟେ ବର୍ଡ଼ର ଅଛି ଆଉ ତା ସହିତ ବଫ୍ ହେଇଛି। ଏଇଟା କେମିତି କରିବେ ଆଉ କାନଭାସ୍ ପକେଇକି କେମିତି ନେକ୍ ରେଡ଼ି କରାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଭଲସେ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଇଜି ପ୍ରୋସେସ୍ରେ ବି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆପଣ ଦେଖନ୍ତୁ, ଜାଣିପାରିବେ କେତେ ଭଲ ଲାଗୁଛି ଆଉ ଆପଣମାନେ ନିଜ ବ୍ଲାଉଜ୍ ବି ନିଜ ଘରେ ରେଡ଼ି କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା, କେମିତି ହେଉଛି ଦେଖିବା।
ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କାନଭାସ୍ ନେବା, ଯେଉଁଟାକି ମୁଁ ଏଇଟା କଟ୍ କରିସାରିଛି। ଦେଖନ୍ତୁ, ଏଇଠି ଆପଣଙ୍କର ବ୍ଲାଉଜ୍ ପିସ୍ ଯେଉଁ ହିସାବରେ ଥିବ, ସେ ଲାଇନିଂ ସେମିତି କାଟିଦେବେ ଆଉ ବ୍ଲାଉଜ୍ ପିସ୍ ବି ସେମିତି ଅଧିକା କପଡ଼ା ସାଇଡ଼କୁ ରଖିକି କଟ୍ କରିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା କାଟି ସାରିଛି। ଆଉ ଏଇ ନେକ୍ଟା ଯେଉଁଟା ଦେଖୁଛନ୍ତି ଏମ୍ବ୍ରଏଡ଼ରୀ ବୁଣା, ସେଇଟା ଏଇ ଏମ୍ବ୍ରଏଡ଼ରୀ ବୁଣାଟା ମୁଁ ନିଜେ କରିଛି ଏଇଟା। ଦେଖନ୍ତୁ, ଏଇଠି ବର୍ତ୍ତମାନ ପ୍ରଥମେ ଆମେ ରଖିବା, ମେନ୍ ଫେବ୍ରିକ୍ ରଖିବା, ତା ଉପରେ ଆମର ଲାଇନିଂ ଫେବ୍ରିକ୍ ରଖିବା। ତାର ମିଡ଼୍ ପଏଣ୍ଟକୁ ମିଡ଼୍ ପଏଣ୍ଟ ସାଇଜ୍ କରିକି ସମାନ କରିକି ରଖିବା। ତା ଉପରେ ଆମେ ଏଠି କାନଭାସ୍ ରଖିବା। କାନଭାସ୍କୁ ଏମିତି ମଝିରୁ ନେଇଯିବା। ମଝିରୁ ନେଇସାରିଲା ପରେ ୟାକୁ ଏମିତି ଯେଉଁଟା ଆମର ସାଇନିଂ ପଟ ଅଛି, ସେଇଟା ଏମିତି ତଳ ପଟକୁ ରଖିକି ଏଇଠି ଗୋଟେ ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ଆମେ ସିଲେଇ କଲେ କାଳେ କପଡ଼ା ଖସିଯିବ, ସେଥିପାଇଁ ଆମେ ୟାକୁ ପିନ୍ ଅପ୍ କରିଦେବା। ଦେଖନ୍ତୁ, ପିନ୍ ମାରିଲେ ଏଇଟା ଆଉ କପଡ଼ା ଏପଟ ସେପଟ ଘୁଞ୍ଚିବନି, ଆମେ ଇଜିଲି ୟାକୁ ସିଲେଇ କରିପାରିବା। ପ୍ରଥମେ ଏମିତି ଗୋଟେ ପିନ୍ କାଢ଼ିଦେବା, କାହିଁକିନା ଏଇଟା ମେସିନ୍ ଚାଲିବାରେ ଅସୁବିଧା ହେବ। ସେଥିପାଇଁ ଏମିତି କାଢ଼ିକି ଗୋଟେ ଗୋଟେ ପିନ୍ ଆମେ ସିଲେଇ କରିବା। ପୁରା ମଝିରୁ ରଖି ହିଁ ସିଲେଇ କରିବା ତିନିଟା ଯାକ, ମେନ୍ ଫେବ୍ରିକ୍ ଆଉ ଲାଇନିଂ ଆଉ ଆମର କାନଭାସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କଟ୍ କରିଦେଲି। ତାପରେ କ'ଣ କରିବେ ନା, ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଚାପେଇକି ରହିଗଲା। ତେଣୁକରି ଯେଉଁଟା ଏମ୍ବ୍ରଏଡ଼ରୀ ବୁଣା ଅଛି, ସେଇ ବୁଣା କରେ କରେ ଆମେ ସିଲେଇ ପକାଇବା, କାହିଁକିନା ଆକୁ ଆମେ ନଉଟେଇବା। ସେଥିପାଇଁ ଆମେ ପୁରା କରେ କରେ ସିଲେଇ ପକାଇବା। ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଆମର କାନଭାସଟା ଭିତର ପଟକୁ ରହିଯିବ ଆଉ ଷ୍ଟ୍ରଙ୍ଗ ବି ରହିବ ନେକ୍ଟା। ମାନେ ସେମିତିରେ ନଉଟେଇଥିଲେ ଖାଲି ପତଳା ରହିଥାନ୍ତା, ଯଦି ଲାଇନିଂ ପକାଇକି ନଉଟେଇଥାନ୍ତେ ଖାଲି ପତଳା ରହିଥାନ୍ତା। କିନ୍ତୁ ଆମେ ଯଦି କାନଭାସକୁ ପକାଇ ଦେଉଛେ, ତାହେଲେ ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଯିବ ନେକ୍ଟା ଆମର ଆଉ ପିନ୍ଧିବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି କରେ କରେ ଏମିତି ସିଲେଇ ପକାଇଦେଲେ ବର୍ତ୍ତମାନ ନେକ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ କାନଭାସ୍ ଯେଉଁ ଏକ୍ସଟ୍ରା କପଡ଼ା କାନଭାସ୍ ରହିଲା, ତାକୁ ଆମେ ଏମିତି କଟ୍ କରିକି ବାହାର କରିଦେବା। ବର୍ତ୍ତମାନ ଆମେ ୟାକୁ ଯେଉଁଟା ଆମର କାନଭାସ୍ ରହିଲା, ସାଇଡ଼କୁ ଗୋଟେ ଗୋଟେ ଇଞ୍ଚ ଦୂରତାରେ ରଖିକି ଆମେ ତାକୁ କଟ୍ କରିଦେବା, କାହିଁକିନା ଆମର ଏତେ କାନଭାସ୍ ଯେଉଁ ଥିଲା ସାଇଡ଼କୁ, ଏତେ ଆମର ଦରକାର ନାହିଁ। ଯେଉଁ ସେପ୍ରେ ନେକ୍ ରେଡ଼ି ଅଛି, ଆମେ ସେଇ ସେପ୍ରେ ଗୋଟେ ଗୋଟେ ଇଞ୍ଚ ଏକ୍ସଟ୍ରା ଆମର କାନଭାସ୍ ତାକୁ ଆମେ କଟ୍ କରିଦେବା। ବର୍ତ୍ତମାନ ଆମେ ଯେଉଁ ସିଲେଇ କରିଥିଲେ ନେକ୍ଟା, ସେଇଟାକୁ ଏମିତି କଟ୍ ମାର୍କ ଟିକେ ଟିକେ ଦେଇଦେବା, କାହିଁକିନା ଆମକୁ ଯେତେବେଳେ ନଉଟେଇବା ଆଗ ପଟକୁ, ମାନେ ଠିକ୍ ରେଡ଼ି ହେବ ଯେମିତି, ସେଥିପାଇଁ ଆମେ ୟାକୁ କଟ୍ କରିଦେବା ଟିକେ ଟିକେ ନେକ୍କୁ। ବର୍ତ୍ତମାନ ଆମେ ୱେଷ୍ଟ ସାଇଡ଼୍ ଯେଉଁଟା ରହିଲା ଅଣ୍ଟା ପଟ, ସେଇଟାକୁ ଏମିତି ସିଲେଇ କରିବା। ଦେଖନ୍ତୁ, କରିସାରିଲା ପରେ ବର୍ତ୍ତମାନ ଆମର ଯେଉଁ ୱେଷ୍ଟ ପଟ, ଦେଖନ୍ତୁ, ମେନ୍ ଫେବ୍ରିକ୍ ଟିକେ ଟିକେ କପଡ଼ା ଯେଉଁ ଏକ୍ସଟ୍ରା ରହିଲା, ତାକୁ ଆମେ ଏମିତି କଟ୍ କରି ବାହାର କରିଦେବା। ବାହାର କରିସାରିଲା ପରେ ୟାକୁ ଆମେ ଏମିତି ନଉଟେଇ ଦେବା। ଦେଖନ୍ତୁ, କେମିତି ନଉଟଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ରଖିବେ, ଏମିତି ଭିତର ପଟକୁ ଏମିତି ବାହାର କରିଦେବେ। ବାହାରକୁ ବାହାର କରିସାରିଲା ପରେ ଏମିତି ଆମର ନେକ୍ ରେଡ଼ି ହେଇଯିବ ଆଉ ୱେଷ୍ଟ ପଟ ବି ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ଆକୁ ୱେଷ୍ଟରେ ଆମର ପଟି ଯେଉଁ ଲଗାନ୍ତି, ସେମିତି ଲଗେଇକି ହେମିଂ କରିପାରିବେ। କିନ୍ତୁ ମୁଁ ଏଠି ହେମିଂ କରୁନି, ସେଥିପାଇଁ ଆମେ ଏମିତି ନଉଟେଇ ଦେଉଛି। ଦେଖନ୍ତୁ, ଏମିତି ନଉଟେଇ ସାରିଲା ପରେ କେତେ ଭଲ ଦେଖାଯାଉଛି ଆଉ ଫିନିସିଂ ବି ଭଲ ଦେଖାଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ପଛପଟଟା ଆମର ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି କାନଭାସ୍ ସାହାଯ୍ୟରେ ୟାକୁ ରେଡ଼ି କରିପାରିବେ। ବର୍ତ୍ତମାନ ଆମର ଯେଉଁ ୱେଷ୍ଟ ପଟଟା ଆମର ରେଡ଼ି ହେଇଥିଲା, ସେଇଟାକୁ ଆଉ ଗୋଟେ ଚାପ ସିଲେଇ ଏମିତି ପକାଇଦେଲେ ସେଇଟା ୱେଷ୍ଟ ପଟଟା ଆମର ବସିକି ଏମିତି ରହିଯିବ, ଭଲସେ ରହିଯିବ। ଦେଖିଲେ, ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ କେମିତି ରେଡ଼ି କରିବା ଆପଣମାନେ ଜାଣିପାରିଲେ। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଥିଲା, ସେଇଟା ଆମେ ଏମିତି ଚାପ ସିଲେଇ ପକାଇଦେବା ସାଇଡ଼କୁ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ ରେଡ଼ି ହେଇଯାଉଛି। ଆଉ ଦୁଇଟା ଡାଟ୍ ଯେଉଁ ଦିଆହୁଏ ପଛପଟେ, ସେମିତି ବି ଡାଟ୍ ବି ଦେଇଦେବେ। ଏ ବ୍ୟାକ୍ ସାଇଡ଼୍ ଆମର ପୁରା ରେଡ଼ି ହେଇଯାଉଛି।
ତାପରେ ଆମର ସ୍ଲିଭ୍ସ ଅଛି, ସ୍ଲିଭ୍ସ ବି ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବି ସ୍ଲିଭ୍ସଟା। ଏଠି ମୁଁ କଟ୍ କରୁଛି ଏକ୍ସଟ୍ରା କପଡ଼ା ଯେଉଁ ରହିଥିଲା ଆମର ବ୍ୟାକ୍ ସାଇଡ଼୍ର ଲାଇନିଂ ସହିତ ଆଟାଚ୍ କରିସାରିଲା ପରେ ମେନ୍ ଫେବ୍ରିକ୍କୁ। ଦେଖନ୍ତୁ, ବର୍ତ୍ତମାନ ପଛପଟ ରେଡ଼ି ହେଇଗଲା। ଆଉ ଦୁଇଟା ଡାଟ୍ ଯେଉଁ ଦିଆ ହୁଏ, ସେଇଟା ଆପଣମାନେ ବି ଦେଇପାରିବେ ଆରାମସେ। ସେଇଟା ମୁଁ ଏତେ ସେୟାର କରୁନି ଆପଣମାନଙ୍କ ସହିତ। ବାସ୍, ଦେଖନ୍ତୁ, ଏମିତି ଡାଟ୍ ଦୁଇଟା ଦେଇଦେବେ। ବର୍ତ୍ତମାନ ଆମର ସ୍ଲିଭ୍ସର କାମ ରହିଲା। ସ୍ଲିଭ୍ସ ଆମର ଯେଉଁ ଦୁଇଟା ଯାକ ଅଛି, ଯେତିକି ବଫ୍ ଦେବା ପାଇଁ ଚାହୁଁଥିବେ ଲାଇନିଂକୁ ସେତିକି ରଖିବେ, ଆଉ ବର୍ଡ଼ର ଯେତିକି ରଖିବେ ସେଇଟାକୁ ଗୋଟେ ପାର୍ଟ କରିଦେବେ, ଆଉ ଲାଇନିଂ ଯେଉଁଟା ଆମର ମେନ୍ ସ୍ଲିଭ୍ସ ରହିଲା ସେଇଟାକୁ ବି ଗୋଟେ ପାର୍ଟ କରିଦେବେ। ଦୁଇଟା ପାର୍ଟ କରିକି ପ୍ରଥମେ କାଟିଦେବେ। ବର୍ତ୍ତମାନ ମୁଁ ଏଠି ଗୋଟେ କପଡ଼ା ନେଉଛି, ଯେଉଁଟାକି ଆମର ଦେଖନ୍ତୁ ଫୋଲ୍ଡରେ ରଖିଛି, ଯେଉଁଟା 19 ଇଞ୍ଚ ଫୋଲ୍ଡରେ ରଖିଲା ପରେ ଟୋଟାଲ୍ ଲେନ୍ଥ ଆମର ରହିବ 38 ଇଞ୍ଚ। ଆଉ 7 ହାଫ୍ରେ ମୁଁ ଏଇଟା ଗୋଟେ କପଡ଼ା ନେଇଛି, ଚଉଡ଼ା କପଡ଼ା ନେଇଛି। ବର୍ତ୍ତମାନ 4 ଇଞ୍ଚ 4 ଇଞ୍ଚରେ ଏଠି ଗୋଟେ ମାର୍କ କରିଦେବା। ଦେଖନ୍ତୁ, 4 ଇଞ୍ଚରେ ଏପଟେ, 4 ଇଞ୍ଚ ସେପଟେ ମାର୍କ କରିଦେବା। ଆପଣମାନେ ଜାଣିପାରିଲେ ତ, ଏହାର ଲେନ୍ଥ ଆମର 38 ଇଞ୍ଚ ଫୁଲ୍ ଅଛି ଆଉ 7.5 ଇଞ୍ଚ ଅଛି ଆମର ଚଉଡ଼ାର ଏ କପଡ଼ାର। ବର୍ତ୍ତମାନ ଦେଖନ୍ତୁ, ଆକୁ ଏମିତି ଖୋଲିକି ରଖିବେ। ରଖିସାରିଲା ପରେ ଦେଖନ୍ତୁ, 7.5 ଅଛି। ବର୍ତ୍ତମାନ ଆକୁ ମଝି ପଏଣ୍ଟରେ ଗୋଟେ ଚିହ୍ନ ମାରିଦେବେ, କାହିଁକିନା ଆମେ ମଝିରେ ବି ସିଲେଇ ପକାଇବା, କାହିଁକିନା ଆମକୁ ସହଜ ହେବ। ଆମେ ଯେତେବେଳେ ପ୍ଲିଟ୍ ଦେବା ଆମକୁ ସହଜ ହେବ। ସେଥିପାଇଁ ଗୋଟେ ମଝିରେ ଗୋଟେ ଲାଇନ୍ ଟାଣିଦେଲେ ଆମକୁ ଟିକେ ଇଜି ହେବ ଦେବା ପାଇଁ ପ୍ଲିଟ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି କୁଞ୍ଚ ଟିକେ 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 ଧରିକି ପୁରା କୁଞ୍ଚ ଏଇ ଯାକେ, କେଉଁ ଯାକେ ନା ଯେଉଁ ଯାଏଁ 4 ଇଞ୍ଚ ମୁଁ ଗାର ଟାଣିଛି ସେଇ ଯାକେ ଆମେ କୁଞ୍ଚ ଦେବା ଏମିତି ଟିକେ ଟିକେ କରିକି। ଦେଖନ୍ତୁ, ମୁଁ ଏଠି କେମିତି ଦେଉଛି ଆପଣମାନେ ଦେଖିପାରୁଥିବେ। ଏମିତି ଟିକେ ଟିକେ କରିକି ଦେବେ ପୁରା କୁଞ୍ଚ, ପୁରା 4 ଇଞ୍ଚ ଯେଉଁଟା ଲାଷ୍ଟ ଯାକେ ଅଛି ସେ ଯାକେ ଦେବେ। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି। ତାପରେ ଆମର ଯେଉଁ ମଝିରେ ଯେଉଁ ଆମେ ଗାର ଟାଣିଥିଲେ ସେଠି ବି ସେମିତି କୁଞ୍ଚ ଦେଇଦେବା। ଗାର ଗାର ସାଇଜ୍ କରିକି ସମାନ କରିକି ଧରିକି ତାକୁ ଏମିତି ଟିକେ ଟିକେ କୁଞ୍ଚ ଦେଇଦେବା। ଯେଉଁ କୁଞ୍ଚଟା ଆମର ସେ ସାଇଡ଼୍ରେ ଅଛି ସେଇ ଭାଙ୍ଗରେ ଦେଖିକି ଆପଣମାନେ କୁଞ୍ଚ ଦେଇଦେବେ। ଏମିତି ଟିକେ ଟିକେ କରିକି କୁଞ୍ଚ ପୁରା ଲାଷ୍ଟ ଯାକେ। ଏମିତି କଲେ ଇଜି ହେବ, କାହିଁକି ନା ଦୁଇ ସାଇଡ଼୍ରେ ଏମିତି କୁଞ୍ଚ ଦେଇଦେବେ ଆଉ ମଝିରେ ବି ଗୋଟେ କୁଞ୍ଚ ଦେଇଦେଲେ ଆମକୁ ସିଲେଇ କରିବାରେ କିଛି ଅସୁବିଧା ହେବନି। କାହିଁକିନା ଆମେ ଯଦି ଠୋଲା ହେଇକି ରହିବ ଲାଇନିଂଟା ଠିକ୍ସେ ଆମେ ଚପେଇ ପାରିବାନି। ତେଣୁକରି ମଝିରେ ଗୋଟେ ସିଲେଇ ପକାଇଦେଲେ ଆମକୁ ଲାଇନିଂ ଯେତେବେଳେ ଚପଉଛନ୍ତି ଆପଣମାନେ, ସେତେବେଳେ ଆପଣମାନଙ୍କୁ ଇଜି ହେବ କରିବା ପାଇଁ, କିଛି ଅସୁବିଧା ହେବନି। ଆଉ ଆଇରନ୍ ବି ୟା ସହିତ ଦେଇପାରିବେ, ଆଇରନ୍ ଦେଲେ ବି ଆହୁରି ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ସାଇଡ଼୍ ପକାଉଛି କୁଞ୍ଚ। ଏମିତି ଡାଇରେକ୍ଟ ମେସିନ୍ ପାଖରେ ବସିକି ବି ଆପଣମାନେ କରିପାରିବେ, ଆଉ କରି ରେଡ଼ି ହେଇସାରିଲା ପରେ ଆଇରନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଯଦି ଆପଣମାନେ ଚାହୁଁଛନ୍ତି ଆଇରନ୍ ଦେବା ପାଇଁ, ଆଇରନ୍ ଦେଇକି ବି କରିପାରିବେ, କିଛି ବି ସେମିତିରେ ବି କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ସେଇଟା କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର କୁଞ୍ଚ ଏମିତି ଦିଆ ହେଇଗଲା। ଆମର ଯେଉଁଟା ଲାଇନିଂ ରହିଲା, ଲାଇନିଂକୁ ଏମିତି ମଝି କରିକି କଟ୍ କରିଦେବେ, ଯେଉଁଟା ଆମର ସ୍ଲିଭ୍ସ କଟିଂ କରିସାରିଛି। ଦେଖନ୍ତୁ, ବର୍ତ୍ତମାନ ମେନ୍ ଫେବ୍ରିକ୍ ଯେଉଁଟା ରହିଲା ଆମର କୁଞ୍ଚ ଦେଲେ, ତାକୁ ବି ଏମିତି ମିଡ଼୍ ପାର୍ଟ ବାହାର କରିଦେବେ। ବର୍ତ୍ତମାନ ଲାଇନିଂ ଯେଉଁଟା ଆମର ସ୍ଲିଭ୍ ଅଛି ତାକୁ ଏମିତି ମଝି ରଖିବେ। ଏମିତି ମଝି ରଖିକି ଆକୁ ଆମେ ଏମିତି ଗୋଟେ ସିଲେଇ ପକାଇବା, ଗୋଟେ ଯେଉଁଟା ରଙ୍ଗ ସାଇଡ଼୍ରେ ହିଁ ରହିବ, କାହିଁକିନା ଉପର ସାଇଡ଼୍ରେ ରହିବନି, କାହିଁକିନା ଆମେ ବର୍ଡ଼ର ବି ଆଟାଚ୍ କରିବା। ସେଥିପାଇଁ ରଙ୍ଗ ସାଇଡ଼୍ରେ, କପଡ଼ାର ରଙ୍ଗ ସାଇଡ଼୍ରେ ହିଁ ରଖିକି ଆମେ ୟାକୁ କରିବା ସିଲେଇ। ଦେଖନ୍ତୁ, ମୁଁ ଏମିତି ଚାପ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟେ କୁଞ୍ଚ ରହିଲା ସେଇଟା ଆମର ଟିକେ ପଶିଯାଏ ଭିତରକୁ କି କେମିତି ଅସୁବିଧା, ମାନେ ଅଲଗା ଟାଇପ୍ର ରହିଯିବ। ସେଥିପାଇଁ ଆମେ ଆକୁ ପିନ୍ ଅପ୍ କରିଦେବା। ପିନ୍ କଲେ ଆମର କୁଞ୍ଚ ଗୁଡ଼ା ଆମର ଏମିତି ସାଇଜ୍ ହେଇକି ବସିକି ରହିବ ଆଉ ଆମକୁ ଲାଇନିଂ ଚପେଇବାରେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ପ୍ରଥମେ ଆକୁ କୁଞ୍ଚକୁ ଏମିତି ସାଇଜ୍ କରି ରଖିକି, ଦେଖନ୍ତୁ ଏମିତି ଦେଖାଯାଉଛି, ରଖିକି ଆଉ ବର୍ତ୍ତମାନ ଆକୁ ଆମେ ଚପେଇବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଏମିତି ସିଲେଇ କରିଦେବା।
ଆରାମସେ ଆକୁ ଧରି ଧରିକା ସିଲେଇ କରିବେ, କାହିଁକିନା କୁଞ୍ଚ ଗୁରା ଅଛି ନା, ଟିକେ ଅସୁବିଧା ହେଇପାରେ ସିଲେଇ କଲାବେଳେ। ସେଥିପାଇଁ ଆପଣମାନେ ଟିକେ କେୟାରଫୁଲି ଆକୁ ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ସିଲେଇ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ କଟ୍ କରିଦେବା। ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ରହିଲା, ସେଇଟା ଆମେ କଟ୍ କରିଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଯଦି ଆପଣମାନେ କରୁଛନ୍ତି, ଆପଣମାନଙ୍କୁ ବହୁତ ସହଜ ଲାଗିବ ଆଉ କିଛି ଅସୁବିଧା ହେବ ନାହିଁ କରିବା ପାଇଁ। ଆପଣମାନେ ଇଜିଲି କରିପାରିବେ। ବର୍ତ୍ତମାନ ଯେଉଁ ଆମେ ମଝିରେ ଯେଉଁ ସିଲେଇଟା ପକାଇଥିଲେ, ତାକୁ ଆମେ ଫିଟେଇ ଦେବା, କାହିଁକିନା ମଝି ସିଲେଇ ରହିବା ଆମର ଦରକାର ନାହିଁ। କେବଳ ଆମର ଲାଇନିଂଟା ଚପେଇବାକୁ ଅସୁବିଧା ହେବ ବୋଲି ମୁଁ ସେଠି ମଝି ସିଲେଇ ପକାଇଥିଲି। ଆପଣମାନେ ୟାକୁ ଏମିତି ମଝି ସିଲେଇ ପକାଇକି ଆପଣମାନେ କରିପାରିବେ। ଆକୁ ବର୍ତ୍ତମାନ ମୁଁ ଆକୁ ଖୋଲି ଦେଉଛି ସୂତାଟାକୁ, କାହିଁକିନା ସୂତାଟା ରହିଲେ ଭଲ ଦେଖାଯିବନି। ସେଥିପାଇଁ ମୁଁ ଆକୁ ଖୋଲିବା ଆକୁ ଆମେ। ଦେଖନ୍ତୁ, ମୁଁ ଏଠି ଖୋଲି ଦେଉଛି। ଏଠି କେତେ ସୁନ୍ଦର ଦେଖାଯାଉଛି, ପ୍ଲିଟ୍ ଗୁଡ଼ା କେତେ ସାଇଜ୍ ଦେଖାଯାଉଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଆକୁ ଆ ଦେହରେ ଟିକେ ଆଇରନ୍ ମାରିଦେଲେ ବି ଆହୁରି ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆମେ ବର୍ଡ଼ର ପାର୍ଟଟା ଯେଉଁଟା ରହିଲା, ବର୍ଡ଼ର ପାର୍ଟକୁ ଜଏନ୍ କରିବା। ଆଉ ଗୋଟେ ଯେଉଁ କପଡ଼ା ଆମର ଲାଇନିଂ ପିସ୍ ରହିଥିଲା, ସେଇଟା ଆଉ ବର୍ଡ଼ରଟା ଯେଉଁ ଦୁଇଟା ଯାକ ଦେଖନ୍ତୁ, ଏମିତି ମିଶେଇକି ରଖିବା। ଯେଉଁଟା ଆମର ଠିକ୍ ମାନେ ସାଇଡ଼୍ ଅଛି ଯେଉଁ, ସେଇଟାକୁ ଏମିତି ମୁହାଁମୁହିଁ କରି ରଖିବା। ଆମର ରାଇଟ୍ ସାଇଡ଼୍କୁ ରାଇଟ୍ ସାଇଡ଼୍ ରଖିବା। ଦେଖନ୍ତୁ, ତା ତଳେ ଗୋଟେ ଲାଇନିଂ ରଖିବା। ମେନ୍ ଫେବ୍ରିକ୍ ମଝିରେ ରହିବ ଆଉ ଲାଇନିଂଟା ତଳେ ରହିବ, ତା ଉପରେ ବର୍ଡ଼ର ରହିବ। ଏମିତି ତିନିଟା ଯାକ ଜଏଣ୍ଟ କରିକି ଆମେ ସିଲେଇ କରିଦେବା ୟାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ବର୍ଡ଼ର ଆଟାଚ୍ କରିଦେଇଛେ। ବର୍ତ୍ତମାନ ଆକୁ କ'ଣ କରିବା ନା, ଆମର ଯେଉଁଟା ସ୍ଲିଭ୍ ଯେଉଁଟା ବଫ୍ ଥିଲା, ସେଟାକୁ ଏମିତି ଗୁରେଇ ଦେବା। ଗୁରେଇକି ଏଇ ଯେଉଁ ମେନ୍ ଫେବ୍ରିକ୍ରେ ଆମର ବର୍ଡ଼ର ରହିଲା, ତାକୁ ଏମିତି ତା ଭିତରେ ପୂରେଇ ଦେବା। ଲାଇନିଂ ସହିତ ବର୍ଡ଼ରକୁ ଯେଉଁ ଗୋଟେ ପିସ୍ଟା ରହିଲା, ସେଟାକୁ ଏମିତି ସିଲେଇ କରିଦେବା, ଯେଉଁଟା ଆମର ମହୁରି ହେଇଯିବ। ଦେଖନ୍ତୁ, ତା ଭିତରେ ଆମର ବଫ୍ ସ୍ଲିଭ୍ଟା ଯେଉଁଟା ଅଛି, ତା ଭିତରେ ଏମିତି ରହିଛି। ଦେଖିଲେ ତ କେମିତି ସହଜରେ ଏଇଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆକୁ ଏମିତି ବାହାର କରିଦେବା ଭିତରୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଇଠି ମହୁରି ପଟରେ ଗୋଟେ ଆମେ ଚାପ ସିଲେଇ ପକାଇଦେବା, ଯେଉଁଟାକି ଆମର ଭଲ ଫିନିସିଂ ଭଲ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫିନିସିଂ ହେଇକି ଅଛି ଏଇଟା। ବର୍ତ୍ତମାନ ଏଇଠି ଗୋଟେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଦୁଇଟା ଯାକ ରେଡ଼ି କରିଦେଇଛି। ଆଉ ଏକ୍ସଟ୍ରା କପଡ଼ା ଯେଉଁ ସାଇଡ଼କୁ ରହୁଛି, ସେଇଟା ମୁଁ କାଟିକି ପଛରେ ମୁଁ ଏଇଟା ଫିନିସିଂ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦୁଇଟାଙ୍କ ସ୍ଲିଭ୍ସ। ଦେଖନ୍ତୁ, ବ୍ଲାଉଜ୍ ରେଡ଼ି ହେଇସାରିଲା ପରେ ଏମିତି ଦେଖାଯାଉଛି। ଆଜି ଆଉ ଟୋଟାଲ୍ ମୁଁ ଭିଡ଼ିଓ ବ୍ଲାଉଜ୍ର ଦେଖେଇ ନଥିଲି, କେବଳ ଆମର ସ୍ପେଶାଲ୍ ଭିଡ଼ିଓ ଥିଲା ଆମର ନେକ୍ କେମିତି ରେଡ଼ି କରିବେ, ତା ସହିତ ସ୍ଲିଭ୍ସ କେମିତି, ବଫ୍ ସ୍ଲିଭ୍ସ କେମିତି ରେଡ଼ି କରିବେ, ସେଇଟା ଥିଲା। ଆପଣ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ବ୍ଲାଉଜ୍ ଆଉ ତା ସହିତ ଲେହେଙ୍ଗା। ଏଇ ଲେହେଙ୍ଗାର ମୋର କଟିଂ ଷ୍ଟିଚିଂ ମୁଁ ଏଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଏଇଟା ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ମୁଁ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। Thank you.